ନୀଳାଚଳ ଅର୍ବାନ ହାଟ ପୁରୀରେ ଦିନାଙ୍କ 13 ସେପ୍ଟେମ୍ବର 2024ରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ ପ୍ରଦର୍ଶନୀ ଏବଂ ବାଣିଜ୍ୟ ମେଳାର ଉଦ୍‌ଘାଟନୀ ଉତ୍ସବର ପ୍ରେସ୍ ରିପୋର୍ଟ। ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମ୍ ବିଶ୍ୱକର୍ମା ନାମରେ ଏକ ଯୋଜନା 17 ସେପ୍ଟେମ୍ବର 2023ରେ ସାରା ଦେଶରେ ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ 18 ଗୋଟି ଧନ୍ଦାକୁ ସାମିଲ କରାଯାଇଛି। ଏହି କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ପାରମ୍ପରିକ ଧନ୍ଦା ଓ ଅନ୍ୟ କାରିଗରୀ କାମରେ ନିୟୋଜିତ ଥିବା ଲୋକମାନଙ୍କୁ ସର୍ବାଙ୍ଗୀନ ସାହାଯ୍ୟ ଓ ତାଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ଓ ସେବାଗୁଡ଼ିକର ମାନ ବୃଦ୍ଧି କରିବା ପାଇଁ ଆକଳନ କରାଯାଇଛି। ଏହାର ଅନ୍ୟତମ ଉଦ୍ଦେଶ୍ୟ ହେଲା ସେମାନଙ୍କୁ ତାଙ୍କର ଉତ୍ପାଦିତ ଦ୍ରବ୍ୟ ଓ ସେବାଗୁଡ଼ିକର ବ୍ରାଣ୍ଡ ବିକାଶ ଏବଂ ବଜାର ସଂଯୋଗୀକରଣ କରି ନୂତନ ସୁଯୋଗ ଏବଂ ସମୃଦ୍ଧି ପ୍ରାପ୍ତ କରିବାରେ ସହଯୋଗ କରିବ। ଏହି ଉଦ୍ଦେଶ୍ୟରେ ପୂରଣ ନିମିତ୍ତ ବିକାଶ ଆୟୁକ୍ତ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ଭାରତ ସରକାରଙ୍କ ନିର୍ଦ୍ଦେଶରେ ଏହାର କ୍ଷେତ୍ରୀୟ କାର୍ଯ୍ୟାଳୟ ଏମ୍ଏସ୍ଏମ୍ଇ ଡିଏଫ୍ଓ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ, କଟକଙ୍କ ଦ୍ୱାରା ନୀଳାଚଳ ଅର୍ବାନ ହାଟ ପୁରୀଠାରେ 13ରୁ 15 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ 3 ଦିନ ଧରି ଏକ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳାର ଆୟୋଜନ କରାଯାଇଛି। ଏହି ମେଳାରେ ନିର୍ଦ୍ଧାରିତ 18ଟି ଧନ୍ଦାରେ ନିୟୋଜିତ 70 ଜଣ ବିଶ୍ୱକର୍ମା ଭାଇ ଭଉଣୀମାନେ ଯୋଗଦେଇ ସେମାନଙ୍କର ଦ୍ରବ୍ୟ ଓ ସେବାଗୁଡ଼ିକୁ ପ୍ରଦର୍ଶିତ କରିବେ ଏବଂ ବିକ୍ରି ବଟା ମଧ୍ୟ କରିବେ। ଏତଦ୍ବ୍ୟତୀତ ସରକାରୀ ଆଇଏମ୍ଏମ୍ଟି, କେଭିଆଇସି, ସିଓଆଇଆର୍ ବୋର୍ଡ, ସିଟିଟିସି, ଏମ୍ଏସ୍ଡି, ଏସ୍ଏଲ୍ବିସି ବିଭାଗ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ, ଓର୍ମାସ୍ ଇତ୍ୟାଦି ଯୋଗଦେବେ। ଏହି ପ୍ରଦର୍ଶନୀରେ ବିଶ୍ୱକର୍ମା ଭାଇ ଭଉଣୀମାନଙ୍କ ପାଇଁ ଦିନାଙ୍କ 14 ଓ 15 ସେପ୍ଟେମ୍ବରରେ ଆୟୋଜିତ ହେଉଥିବା ଆଲୋଚନା ଚକ୍ରରେ ଡିଜିଟାଲ ମାର୍କେଟିଂ ଏବଂ ଏହାର ସୁଯୋଗ, ଆଧୁନିକ ଯନ୍ତ୍ରପାତି ଏବଂ ଏହାର ବୈଶ୍ୱିକ ଦିଗ, ବ୍ୟାଙ୍କ ସହଯୋଗ, ସରକାରୀ ଯୋଜନା ଓ ସୁଯୋଗ ଉପରେ ଆଲୋଚନା କରାଯିବ। ଏହି ପ୍ରଦର୍ଶନୀ ଏବଂ ବାଣିଜ୍ୟ ମେଳାଟିକୁ ମୁଖ୍ୟ ଅତିଥି ରୂପେ ପୁରୀର ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ଦ୍ୱାରା 13 ସେପ୍ଟେମ୍ବର 2024 ଅପରାହ୍ନ 5 ଘଟିକା ସମୟରେ ଉଦ୍ଘାଟିତ ହେବ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ନିର୍ଦ୍ଦେଶକ, ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର ଶ୍ରୀ ବି ରବି, ସଂଯୁକ୍ତ ନିର୍ଦ୍ଦେଶକ, ଆରଡିଏସ୍ସି, କୌଶଳ ବିକାଶ ମନ୍ତ୍ରଣାଳୟ, ଭାରତ ସରକାର ଏବଂ ଆୟୋଜକ ଏମ୍ଏସ୍ଏମ୍ଇ ଡିଏଫ୍ଓ, ଭାରତ ସରକାର, କଟକର ସଂଯୁକ୍ତ ନିର୍ଦ୍ଦେଶକ ଏବଂ କାର୍ଯ୍ୟାଳୟ ପ୍ରମୁଖମାନେ ମଧ୍ୟ ଯୋଗଦେବେ।
ଯିବା ଯିବା।
ବାଣିଜ୍ୟ ମେଳା ପଡ଼ିଛି।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଯେଉଁଭଳି ଭାବେ ଆଜି ଆମର ସରକାରୀ ଡିପାର୍ଟମେଣ୍ଟ ଏ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାକୁ ନେଇକି ଏକ୍ଜିବିସନ୍ କମ୍ ଫେୟାର, ଆମର ପ୍ରଦର୍ଶନୀ ଏବଂ ବାଣିଜ୍ୟ ମେଳା ଏଠି ଆୟୋଜିତ କରିଛନ୍ତି ପୁରୀରେ। ଆଉ ସେଥିରେ ଆଜି ଆସିକି ଦେଖୁଛୁ ହାରାହାରି 50ଟି ଷ୍ଟଲ୍, 50ଟିରୁ ଉର୍ଦ୍ଧ୍ୱ ଷ୍ଟଲ୍ ହେବ ଏଠି ଅଛି। ଆଉ ଯେଉଁଭଳି ଭାବେ ଆର୍ଟିସନ୍ ମାନେ ତାଙ୍କର ଆର୍ଟିଫ୍ୟାକ୍ଟସ୍, ତାଙ୍କର ଯାହା ସେମାନେ ତିଆରି କରିଛନ୍ତି, ତାକୁ ପ୍ରଦର୍ଶିତ କରିଛନ୍ତି, ତାର ବାଣିଜ୍ୟ କରୁଛନ୍ତି, ଏଇଟା ଚମତ୍କାର ମୁଁ କହିବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଏ ଯେଉଁ ଯୋଜନା ସେ ଆଣିଛନ୍ତି, ଯେଉଁଥିରେ ହାରାହାରି 3 ଲକ୍ଷ ଯାକେ ଆମର ଆର୍ଟିସାନ୍ ବନ୍ଧୁମାନେ, ବିଶ୍ୱକର୍ମା ମାନେ ଲୋନ୍ ନେଇପାରିବେ ବିନା କୋଲାଟ୍ରାଲରେ। ଆଉ ତତ୍ସହିତ ଟୁଲ୍ କିଟ୍, 15,000 ଟଙ୍କାର ଟୁଲ୍ କିଟ୍ ପାଇବେ, ଟ୍ରେନିଂ ପାଇବେ, ମାର୍କେଟିଂ ଫ୍ୟାସିଲିଟି ପାଇବେ। ଆତ୍ମନିର୍ଭର ଭାରତ, ବିକଶିତ ଭାରତର ନିର୍ମାଣ କେମିତି ହେବ, ଏସବୁ ବିଷୟକୁ ଚିନ୍ତା କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗତ ବର୍ଷ ପିଏମ୍ ବିଶ୍ୱକର୍ମା ଯୋଜନା ଲଞ୍ଚ କରିଥିଲେ। ଆମେ ସବୁ ଦେଖିଥିଲୁ ସେ ଲଞ୍ଚ କେମିତି ହେଇଥିଲା, ଲୋକ ରେଜିଷ୍ଟ୍ରେସନ କରିଥିଲେ। ଆଜି ଥାର୍ଡ଼ ଫେଜ୍ ଭେରିଫିକେସନ୍ ହେଇ ତାର ଆମେ ମାର୍କେଟକୁ ଦେଖିଲୁଣି କି ତାର ମାର୍କେଟରେ ପ୍ରଡ଼କ୍ଟସ୍ ନେଇକି ଲୋକ ଆସିଲେଣି। ଇଏ ବହୁତ ବଡ଼ ଆଚିଭମେଣ୍ଟ। ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଏ ଯେଉଁ ଆତ୍ମନିର୍ଭରତାର କାମ ସେ କରୁଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆହୁରି ପ୍ରୋତ୍ସାହନ କେମିତି ହେବ, ତାହା ପାଇଁ ମଧ୍ୟ ଆମେ ଉଦ୍ୟମ କରିବା। 18ଟି ବିଧା ଏଥିରେ ସାମିଲ ଅଛନ୍ତି। 18ଟି ବିଧାର ଆଜି ଆମେ ସବୁ କଳାକାରମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ପୁରୀରେ।
ଗୁଡ଼ିଆ ପୋଖରୀ ପୁରୀ। ଆଉ ଆମର ଆଜି ପିଏମ୍ ବିଶ୍ୱକର୍ମା ଯୋଜନାରେ ଯଦି ନରେନ୍ଦ୍ର ମୋଦି ଯଦି ନଥାନ୍ତେ, ତାହେଲେ ଆମ ଜାତିର ଲୋପ ପାଇଯାଇଥାନ୍ତା। ସେଥିପାଇଁ କଳା ସଂସ୍କୃତିକୁ ସେ ଆଜି ବଜାଇ ରଖିଛନ୍ତି। ଆଜି ଏପର୍ଯ୍ୟନ୍ତ ମୋଦିଜୀ ନଥିଲେ, ଆମର ବିଜେପି ସରକାର ନଥିଲେ, ଆମର କଳା, ଭାରତର କଳା ଇତିହାସର ଲୋପ ପାଇଯାଇଥାନ୍ତା। କିନ୍ତୁ ଆଜି ଆମେ ଜାତିର ଗୌରବ ତାଙ୍କୁ, ସେଥିପାଇଁ ଆଜି ତାକୁ ଚିରଦିନ ପାଇଁ ମନେ ରଖିବୁ ମୋଦିଜୀଙ୍କୁ। ଆଜି ପୁରୀ ଜିଲ୍ଲା ଆମ ଏତେ ମାନେ ପଦ୍ମ ଫୁଲ ଫୁଲେ ଫୁଟୁଛି। ଓଡ଼ିଶାର କଳା ସଂସ୍କୃତିକୁ ଆମେ ଏତେ ପରିମାଣ ଆଗେଇ ନେଇଛନ୍ତି। ବିଶ୍ୱକର୍ମାର ଯେଉଁ ଆମର ଅଛି ମହାନ ଆମ ଜାତିର ଗର୍ବକୁ ସେମାନେ ଆନନ୍ଦରେ ପୁରା କାରିଗର ବଞ୍ଚି ରହିଛନ୍ତି। ମାନେ ଆମେ ପାଇଲୁ 3 ଲକ୍ଷ ଟଙ୍କା ଲୋନ୍ ପାଇଛୁ, ଆଉ 15,000 ଟୁଲ୍ କିଟ୍ସ ପାଇଛୁ ଏବଂ ସାର୍ଟିଫିକେଟ୍ ବି ପାଇଛୁ, ଯାହାଦ୍ୱାରା ଷ୍ଟଲ୍ ପାଇକି ଆମେ ଖୁସି ପାଇଛୁ ଏବଂ ବିକ୍ରି ସୁବିଧା ପାଇଛୁ ବ୍ୟବସାୟ ପାଇଁ।
ସୁବିଧା ପାଇଛି ଏବଂ ଲୋନ୍ ବି ଆମକୁ ବ୍ୟାଙ୍କ ଡାକିକି ଦେଉଛନ୍ତି। ପିଏମ୍ ବିଶ୍ୱକର୍ମା କଥା କହିଲେ ଲୋକ ବ୍ୟାଙ୍କ ଡାକିକି ଆମ ଘରେ ଦେଉଛନ୍ତି ଲୋନ୍। ବହୁତ ସୁବିଧା ଆମେ ପାଇଛୁ। ଲୋକ ନିଶ୍ଚିତ ଆତ୍ମନିର୍ଭର ହେଇପାରିବ, ଯେଉଁଟାକି ମାନେ ମାସିକ ନିହାତି 20,000 ଟଙ୍କାରୁ ଉର୍ଦ୍ଧ୍ୱ ବି ଇନକମ୍ କରିପାରିବେ। ଏ ସ୍ତ୍ରୀ ଲୋକ ବି, ପୁରୁଷ ଲୋକ ବି, ସମସ୍ତେ ହ୍ୟାଣ୍ଡିକ୍ରାଫ୍ଟ ବେକାରୀ ସମସ୍ୟା ଦୂର ହେଇପାରୁଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।